ଆସିଲୁ କୃଷ୍ଣା ଗଞ୍ଜି ଧରିକି ବୁଲିବୁ ନା? ହଁ, ଆ ଚୁନୁ ଆସେ। ଆ ଛାତ ପଡ଼ିଗଲା, ପୁରା ଛାତ ପଡ଼ିଗଲା। ଆମେ ନୁହଁ କି କାଲି ଆସିକି ଖେଳିବା ଉପରେ ହେଲା। ଏଠି ପୁରା ଅଧା ଛାତ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖିକି ଗୋଡ଼ ଖସିବ। ଏଇଟା ଆଉ ଟିକେ ମ୍ୟାଡ଼ାମ୍ ଖୁସି କ'ଣ? ତମ ତ ଛାତ ପଡ଼ିବ ବୋଲି ପୁରା ହଳଦୀ ବସନ୍ତ ହେଇଛି ଦୁଇ ଜଣ। ଆଉ ସେପଟେ କାମ କିଏ କରିବ? ଆଁ, ସେପଟେ ଛାତ କାମ କିଏ କରିବ?
ତମର ଏଠୁ ଓଲା ଗାଡ଼ି ବିକି ଆସୁନ।
କହୁଛି।
ଆମେ ଓଲାରେ ସବୁ ଦି ଜଣ ବସି ପଡୁଛୁ।
ଚୁନୁ, ପଛକୁ ପଳିଆ। ହୁଁ, ପଛରେ ବସ।
ଦି ଜଣ ଠିଆ ହେଇପାରୁନାହାନ୍ତି ତ ସେଇଥିପାଇଁ କହୁଛନ୍ତି। ଆମେ ନେଇଯାଉଛୁ, ଥାଉ। ଟଙ୍କା ଅଛି, ଟଙ୍କା ଅଛି।
ଏଇ ଗୁଞ୍ଜନୁ, ଯାଇ ସବୁ କାମ କର, ମୁଁ ଯାଉଛି। ଗୋଟେ ସବୁ ରୋଲ ମାନେ ଜିନିଷପତ୍ର ପଳେଇ ଆସିଥିବ। ସେ ଗୁନୁଚୁନୁ ଆଗ ପଳେଇଲେ ଆଉ ଆଇ ପଳେଇଲେ, ସେଠି ପୂଜା ପୂଜି ଷ୍ଟାର୍ଟ ହେବ। ତ ସିଏ ଆସିଲେ ଆମକୁ ନେଇକି ଯିବେ ପୁଣି। ମୁଁ ଆଉଥରେ ଆମେ ଚୁଙ୍ଗୁଡ଼ିରେ ମୋର ମିଶିକି ଯିବୁ। ତ ସାଙ୍ଗମାନେ, ଗୋଟେ ପିଲାର ଛାତ ପଡ଼ୁଛି। ପିଲାଟା ଉଠୁଛି 10ଟା ବେଳକୁ, କହୁଛି ମୋର ତ ନିଦ ଭାଙ୍ଗୁନି, ମୁଁ ଆଉ କ'ଣ କରିବି? ହଁ, ଏପର୍ଯ୍ୟନ୍ତ ରେଡ଼ି ହେବାକୁ ନାହିଁ। ଆମେ ଟିକେ ମୋର ସବୁ ଅଧା କାମ ସାରିକି ଏବେ ଯାଉଛୁ ପୁଣି।
ସକାଳୁ ଉଠିକି କାମ କରୁଛ।
ତ ସେପଟେ ମେନ୍ ଆମ ଗୁନୁ ଚୁନୁ ସକାଳୁ ଉଠିକି ସବୁ କାମ ସାରି ସେପଟେ ପଳେଇଲେଣି, କିନ୍ତୁ ଏ ମହାରାଣୀ କହୁଛନ୍ତି ମୋ ନିଦ ଭାଙ୍ଗୁନି।
ମୋର ସରିଲାଣି, ସବୁ କାମ ସରିଲାଣି।
ଏକ ନମ୍ବର କଡ଼ିଆଣି। ଆଉ କ'ଣ କରିବା, ସ୍ତ୍ରୀ ତ କିଛି ବସ୍ କହିହେବନି। ହଁ ସାଙ୍ଗମାନେ, ଚାଲନ୍ତୁ, ସେପଟେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ସେଠି ତ ଟିକେ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆଉ ଏ ପିଲାଟା ଖାଲି ଟିକେ ଯାଇକି ବୁଲିକି ଆସିବ। ହଉ ଯା ତୁ ଜଲ୍ଦି ରେଡ଼ି ହେଇକି ଆସେ, ଟିକେ ଆସି ନେଇଯିବ ତୋତେ ହେଲା। ମ୍ୟାଡ଼ାମ୍, ତମ ଗାଁ ତମେ ଆଉ ପାଉନ ବାଟ।
ମୁଁ କ'ଣ ଗାଁରେ ରହୁଛି, ମୁଁ ଜାଣିନି ତ।
ତ ଟିକିର ମୋର ମୁଁ ଯାଉଛୁ ପରିବାପତ୍ର ଆଣିବାକୁ। ଟିକି ଗାଁ ଭିତରେ ପୁରୀ ଦେଇଛି, ବାଟ ପାଉନି, ପାଗିଳି ହେଇଗଲାଣି, ଟାଉନ୍ ବାଲି ହେଇଗଲା। ଆଉ ଏବେ ଗାଁରେ ରହିଲେ ପୁଣି ବାଟ ଘାଟ ଜାଣିବ। ଆଉ ଚାଲନ୍ତୁ, ସେଠି ସବୁ ପୂଜା ଷ୍ଟାର୍ଟ ହେବ, ତା ପୂର୍ବରୁ ଟିକେ ପରିବାପତ୍ର ଆଣି ଦେଇଦେବା, ତାପରେ କାମ ଷ୍ଟାର୍ଟ ହେଇଯିବ ଶୀଘ୍ର ଶୀଘ୍ର। ମନେ ଅଛି ସବୁ? ତ ସାଙ୍ଗମାନେ, ଏଠି ଆମର ଅନୁକୂଳ ସରିଗଲା। ଏବେ ମାମା ପୂଜା କରିକି ଯାଉଛନ୍ତି ଆଉ ଏବେ କାମ ଷ୍ଟାର୍ଟ ହେଇଯିବ। ତ ଏଠି ତ ମେସିନ୍ରେ ହିଁ ସବୁ କାମ ହେଉଛି, ତ ଆପଣ ଦେଖିପାରୁଥିବେ। ଏଠି ଏବେ ମାନେ ଆଉ ଯେଉଁ ମୁଣ୍ଡରେ ଆଗେ ବୋହିକି ଆଣୁଥିଲେ, ଆଉ ଏବେ ମୁଣ୍ଡରେ ବୁହା ହେଇକି ଆସିବନି, ଡାଇରେକ୍ଟ ମେସିନ୍ ଉପରୁ ଉଠେଇ ଆଣି ଦେଇଦେବ। ଏଠି ବସିଛି ଗାଡ଼ି ଅଛି, ଗାଡ଼ିରେ ନେଇକି ଚାରିଆଡ଼େ ପଡ଼ିଯିବ।
ରେଡ଼ି ହେଇକି ବାହାରିଗଲି। ଆକ୍ଚୁଆଲି ରେଡ଼ି ହେଇଯାଇଥିଲି, କିନ୍ତୁ ଜଣେ ଅଜା ଆସିଥିଲେ ଖାଇବା ପାଇଁ, ତ ତାଙ୍କୁ ଖାଇବା ପିଇବା ଦେଲି, ସବୁ ଧୁଆ ଧୁଇ କଲି ଆଉ ଘର ଟିକେ ସଜଡ଼ା ସଜଡ଼ି କରିକି ବାହାରିଗଲି। ଟିକେ ଆସୁଛି, ଆସିଲେ ଯିବି, କାରଣ ମୁଁ ଭାବୁଥିଲି ଟିକେ ଚାଲିକି ପଳେଇବି, କିନ୍ତୁ ଖରା ଦେଖିକି ଇଚ୍ଛା ହେଲାନି। ଟିକେ ଆସିଲେ ଯିବି। ଟିକେ ସେପଟେ ବୁଲି ଦେଇକି ମୁଁ ସେପଟକୁ ପଳେଇବି, ଅଜାଙ୍କ ଘର ପଟକୁ, ସେପଟୁ ବସିଥିବି। ତ କାମ ସରିଲେ ଆମେ ତ ଆଜି ପଳେଇବୁ, କାରଣ ରହିଥାନ୍ତୁ ଯାହା, କିନ୍ତୁ ରହି ହେବନି। ତ ଚାଲ ଏବେ ଯିବା।
ମୁଁ ଡେଇଁକି ଆଇଲି ତ ଆସିପାରିବୁନି, ପଳେଇବା ଚାଲେ। ଆଉ ଛିଡ଼ା ହେଇ କ'ଣ କରିବି, ସେ ତ କାମ କରିବ ଆଉ। ହଁ।
ଇଏ କୋଉଠି ହେଲା ଭାଇ? କଥା ହେଲା କୋଉଠି?
ପିଲାଟା ଗଲା, ମାତ୍ର 2 ମିନିଟ୍ ଖଣ୍ଡେ ଛାତ ଉପରୁ ଯାଇଛି। ମୁଁ ପୁଣି ତା ଅଧଘଣ୍ଟା ଆଗରୁ ଛିଡ଼ା ହେଇଥିଲି। କହିଲା ନା, ମୁଁ ଆଉ ରହିପାରିବିନି, ମୋତେ ନେଇକି ଚାଲ ଘରକୁ।
ତମ ପେଟରେ କଣ ଛୁଆ ଅଛି? ମୋ ପେଟରେ ଛୁଆ ଅଛି।
ତ ସେଠି କାମ ସବୁ ଷ୍ଟାର୍ଟ ହେଇଗଲାଣି। ପରିବାପତ୍ର ମାମା କାଟୁଛନ୍ତି, ରୋଷେଇ ସେ ବାପା କାହାକୁ ଗୋଟେ କହିଛନ୍ତି, ରୋଷେଇ ହେବ। ତ ଆମେ ଟିକେ ପଳେଇ ଆସିଲୁ। ଇଏ ଟିକେ ଅସ୍ତବ୍ୟସ୍ତ ହେଲା ବୋଲି ମୁଁ ତାକୁ ଛାଡ଼ିଦେବି ଆଉ ମୁଁ ଟିକେ କାମ ସାରିଦେବି, ତାପରେ ପୁଣି ଯିବି। ଆଉ କାମ ସରିଯିବ। ମେସିନ୍ କାମ ମାନେ କ'ଣ କହିଲୁ, ସିଏ 2ଟା 3ଟା ବେଳକୁ ଶେଷ ହେଇଯାଇଥିବ।
ସିଏ ସାଙ୍ଗେ ସାଙ୍ଗେ ତ ଯାଉଛି ଉପରକୁ।
ଲୋକ ଏମିତି ତ ବେଶୀ ଲୋକ ଆସିନାହାନ୍ତି।
ଖାଲି ଲୋକ ଯୋଗାଡ଼ିଆ ଦରକାର, ଉପରେ ନେଇ ଦରକାର, ଯୋଉ ଭୋଇଆ ଲୋକ ଦରକାର ନାହିଁ আমাদের।
ହଁ, ନହେଲେ କେତେ ଲୋକ ଆସନ୍ତି।
ତ ଏନିୱେ ସାଙ୍ଗମାନେ, କାମ ତ ଆଗକୁ ବଢ଼େଇଲେଣି, ଟିକେ ସେପଟେ ଏପଟ ସେପଟ ହେଉଛି। ତ ଚାଲନ୍ତୁ, ଆକୁ ଟିକେ ରେଷ୍ଟ ଦେଇଦେବା ଆଉ ଆଜି କାମଟା ଖାଇଲନି ରେ। ଏଇଠି ଯାଅ ଯା, ବାବାଙ୍କୁ ଗଲେ କରିବ ଯା। ବାପା, ଚାଲ, ଛାତ ପଡୁଛି ଦେଖିବ, ଚାଲ କହିଦିଅ।
ବାବା ଖାଲି ବୁଲି ଦେଇ ପଳେଇବ, ମତେ ନବନି।
ବାବା ପଳେଇଲେଣି, ଯାଆନ୍ତୁ, ମୋର କଣ ଯାଉଛି।
ଏ, ଖାଲି ବୁଲୁଛି। ତମେ କ'ଣ ଚିଙ୍ଗୁଡ଼ି ଡାଲମା ଖାଇଲନି କି ଆଜି? ହଉ, ଖାଇଦିଅ।
ରାଧା ତା ନା ରାଧା। ଧନ, ଇଏ ତୋର କ'ଣ ହବ କହିଲୁ? ଇଏ ସିଏ ବି ତୋର ଆଈ ହବ। ଏ ସୁନ୍ଦରୀ, ଛୁନ୍ଦୁଲୁ ଛୁନ୍ଦୁଲୁ। ମାନେ ଆଙ୍କର ଯୋଉ ମାଉସୀ, ତାଙ୍କ ସାନ ଯାଙ୍କ ଝିଅ, କିନ୍ତୁ ମୋର ଏପଟେ ରିଲେସନ୍ ଆଈ ହେବେ। ଆଈ ହେଲେ ତ ଇଏ ମୋର ମାଉସୀ ହେଲା, ଗୁନୁ ଚୁନୁଙ୍କର ଇଏ ଆଈ। ତ ଆ ନାଁ ହେଲା ରାଧା, ଆ ନାଁ ହେଲା ଶ୍ରଦ୍ଧା। ତୋ ନାଁ ଶ୍ରଦ୍ଧା, ମୋ ନାଁ ଶ୍ରଦ୍ଧା। ଆ ମାମା ନାଁ ରାଧା, ଆ ନାଁ ରାଧା। ଆ ନାଁ କ'ଣ ଜାଣିଛୁ ନା? ରାଧା। ଆଉ ତୋ ନାଁ ଶ୍ରଦ୍ଧା, ତୋ ମାମା ନାଁ ବା ଶ୍ରଦ୍ଧା, ମୋ ନାଁ ଶ୍ରଦ୍ଧା ଟି। ଆଉ ମା କ'ଣ ଡାକୁଛି ମୋତେ?
ପାନ ବା ଭୁଲି ଯାଇଥିଲି, ଆଣିଦେବି?
ଅଜାଙ୍କୁ 2 ଚାରି ଖଣ୍ଡ ଭାଙ୍ଗି ଦେଇନି।
ଅଜାଙ୍କୁ କହିଦଉଛି ରୁ ଭାଙ୍ଗି।
ଥାଉ, ପାନ ଦରକାର ନାହିଁ। ବାପ।
ଭାତ ହେଇଗଲାଣି।
ତ ଚାଲନ୍ତୁ, ଆମର ଏଠି ଆସିଲି, ମୁଁ ଟିକେ ଦେଖା ଦେଖି କରିଦେଲି। ରୋଷେଇ ଫୋଷେଇ ତ ଚାଲିଛି, କିନ୍ତୁ ଏଠି ବହୁତ ଜୋରସେ ଗରମ ହେଉଛି। ତ ଏବେ ଚାଲନ୍ତୁ ଯିବା। ଭାଇ ବି ଆସିଥିଲେ, ଭାଇ ବି ଆସିବେ ଆଉ ଟିକେ ପରେ ଏପଟକୁ। ତ ଛୁଆ ସେପଟେ ଅଛନ୍ତି, ଆମେ ଯାଉଛୁ ବସିବୁ, କାରଣ ମୁଁ ଟିକେ ବେଶୀ ଏପଟ ସେପଟ ହେଇପାରୁନି। ତ ଚାଲନ୍ତୁ ଯିବା।
ଏଠି ପୁରା ଅଧା ଛାତ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖିକି ଗୋଡ଼ ଖସିବ। ଏଇଟା ଆଗକୁ ଯିବ ବୋଲି କ୍ୟାଣ୍ଟିଲିଭର ଦେଇଛନ୍ତି ବୋଧେ ନା? ତ ଆକ୍ଚୁଆଲି ମୋ ଅପେକ୍ଷା ଭାଇଙ୍କର ଆକ୍ଚୁଆଲି ଏସବୁ କାମ ଉପରେ ଟିକେ ବେଶୀ ଧାରଣା, କାହିଁକିନା ଭାଇ ଆମର ସବୁ କାମ କରିଥିଲେ। ତ ମାମା ସେଥିପାଇଁ ଡକେଇଥିଲେ ଭାଇଙ୍କି, ଭାଇ ଆସିକି ଟିକେ ଦେଖାଦେଖି କରିଦେଲେ। ନା, ଆମର ଛାତ ପଡ଼ିବା ଦିନ ସାଧା ହେବ ସବୁ। ସାଧା ହୁଏ ଏଠି, ଏ ମିସ୍ତ୍ରୀ ଯାହା କହିଥିବେ। ଆଉ ପୁରା ବାଡ଼ିଆ ଡାଲମା ହେଇଛି ପୁରା। ଆଉ ହଁ, ଲୁଣ ଟିକେ ଦେଖିଦେ।
ତମେ ଦେଖୁନା। ଦିଅ ଦିଅ ଦିଅ।
ବଣ୍ଟାବଣ୍ଟି ଡିପାର୍ଟମେଣ୍ଟ।
ବାଡ଼ିଆ ଚିଙ୍ଗୁଡ଼ି ଡାଲମାକୁ ପୁରା ଉଷୁନା ଭାତ ଆଠ ରେଡ଼ି। ଆଉ ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଏ କାମ ହେବାର କେବେ ଦେଖିନଥିଲେ, ତ ସେ ଆସିକି ଆମର ଟିକେ ସବୁ କାମ ଦେଖୁଛନ୍ତି। ଏପଟେ ବାବାଙ୍କର ପାଣି ଫାଣି ସବୁ ଲୋଡ଼୍ କରିବାରେ ଲାଗିଛନ୍ତି, ସେପଟେ ମାମା ବି ତାଙ୍କ କାମରେ ଲାଗିଛନ୍ତି। ବାକି ଚୁଙ୍ଗୁଡ଼ି ଆସିକି ସବୁ ଦେଖାଦେଖି କରୁଛି, କେମିତି କ'ଣ କାମ ହେଉଛି, କେଉଁଠି କ'ଣ ପଡ଼ୁଛି, କ'ଣ ହେଉଛି, ମେସିନ୍ କେମିତି ଚାଲୁଛି, ଉପରକୁ କେମିତି ଯାଉଛି। ତ ଏମିତି ହିଁ ସବୁ ହୁଏ କାମ। ଯେଉଁଠି ବଡ଼ ବଡ଼ ଜାଗାରେ ଆହୁରି ବି ବଡ଼ ବଡ଼ ରେଲିଂ ଲାଗିଥାଏ, ତ ପୁରା ଉପରକୁ ଆହୁରି ମାନେ ମାଲଟା ଶୀଘ୍ର ଶୀଘ୍ର ସପ୍ଲାଏ ହୁଏ। ତ ଏବେ ସବୁ କାମରେ ଲୋକ କମ୍ ଲାଗୁଛନ୍ତି, ମେସିନ୍ ଅଧିକ ଲାଗୁଛି। ତ ଏଠି ଅଲମୋଷ୍ଟ ଆମର 70%, 80% କାମ ସରିଗଲାଣି, ଆଉ ମାତ୍ର 20% କାମ ବାକି ଅଛି।
ତ ପଳେଇ ଆସିଲା ଆମର ଚୁଙ୍ଗୁଡ଼ି ଡାଲମା। ଚୁଙ୍ଗୁଡ଼ି ପୁରା ବଡ଼ ବଡ଼ ହେଇଛି ନା?
ଏ ବଡ଼ ବଡ଼ ଚୁଙ୍ଗୁଡ଼ି।
ତରକାରୀ ଚୁଙ୍ଗୁଡ଼ି, ତରକାରୀ ଚୁଙ୍ଗୁଡ଼ି ନା? ହଉ, ତା ଚାଲ ଖାଇଦେବା, ପେଟ ଥଣ୍ଡା କରିଦେବା, ତାପରେ ଯିବା ସେପଟ ସେପଟକୁ। ତୁମ ସାଙ୍ଗେ
ନୁ କାଇଁ? ହଉ ଚାଲ, ସେପଟେ ଯିବା, ବୁଲିକି ଆସିବ ଚାଲ। କେଜିଏ ଛୁଆ କିରେ ଖେଳୁଛୁ, ତୁ ବି ଯିବୁ?
ହଉ ଚାଲ, ସାଇକେଲ ଧରି ଚାଲ, ସାଇକେଲ।
ଆସିଲୁ କୃଷ୍ଣା ଗଞ୍ଜି ଧରିକି ବୁଲିବୁ ନା? ହଁ, ଆ ଚୁନୁ ଆସେ, ଆ ଛାତ ପଡ଼ିଗଲା ଦେଖିବା, ଆସ ଆସ। ପୁରା ଛାତ ପଡ଼ିଗଲା। ଆମେ ନୁହଁ କି କାଲି ଆସିକି ଖେଳିବା ଉପରେ ହେଲା।
କହ, ଆମ ପାଇଁ ବାଡ଼ କରିଦେବ ଆଗ। କହ, ଆମ ପାଇଁ ଆଗ ବାଡ଼ କରିଦେବ ଅଜା। ଏଇଠି ଦେଖ ଧନ, ଦେଖିଲ, ପୁରା ଛାତ ପଡ଼ିଗଲା। ରେଡ଼ି, ଖୁସି ତ?
ଏମିତି ଛାତ ପଡ଼େ ନା?
ହୁଁ, ତୁ ଜାଣିନଥିଲୁ କେମିତି ଛାତ ପଡ଼େ। 5:30 ବେଳକୁ ପୁରା କମ୍ପ୍ଲିଟ୍ ହେଇଗଲା କାମ ଆଉ ଛାତ ପଡ଼ିଗଲା। ଟିକେ ନାକୁ ଲେଟ୍ ହେଲା, କ'ଣ ବହୁତ ଜୋରେ ଖରା ହେଲା, ମାନେ କାମ କରିହେଲାନି। ଏତେ ଜୋରେ ଖରା ହେଲା, ସେ ବୋହି ଫୋଇ ପାରିଲେନି ମଝିରେ, ସେଥିପାଇଁ ଘଣ୍ଟେ ଘଣ୍ଟା ବ୍ରେକ୍ ଦେଇଦେଲେ।
ନହେଲେ ସରିଯାଇଥାନ୍ତା।
ହଁ, ନହେଲେ 3ଟା ବେଳକୁ ସରିଯାଇଥାନ୍ତା। ଏନିୱେ, କାମ ଫାମ ଖତମ, ଏବେ ସବୁ ଧୁଆ ମଜା ଚାଲିଛି। ଆଉ ଗୁନୁ ଚୁନୁ ତ ଖୁସି, କହୁଛନ୍ତି ଆମ ଛାତ ପଡ଼ିଗଲା, ଆମେ ଉପରେ ଖାଲି ଡେଇଁବୁ। ଆଉ ଶୁଣ, ଉପରେ ବାଡ଼ ହେଇଯିବ, ତାପରେ ଡେଇଁବ ହେଲା, ନହେଲେ ଗଳି ପଡ଼ିବ।
ବାଡ଼ ଏଇନା।
ଆଉ ଟିକି ମ୍ୟାଡ଼ାମ୍ ଖୁସି କ'ଣ? ତମ ତ ଛାତ ପଡ଼ିବ ବୋଲି ପୁରା ହଳଦୀ ବସନ୍ତ ହେଇଛି।
ସେମ୍ ସେମ୍ କଣ ପିନ୍ଧିଦେଇଛୁ?
ଯାଅ।
ଆଜି ପୁରା ହାଲତ ଖରାପ।
ସେ ଯାହା ବି ହଉ, ଗୋଟେ ଛାତ ପଡ଼ିଲା ମାନେ ଲାଇଫରେ କେତେ ବଡ଼ କଥା ନା।
ନାନାର ଭାଇ ନାନା ଆସିଲା, ଖାଲି ଶୋଇ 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 ଗଲା, ଟଙ୍କାଟାର କାମ କରିବା।
ଆମେ ଦି ଜଣ ଟିକିର ମୋର ଯାହା କାମ କଲୁ ନାଇଁ। ବୁଲି ବୁଲି ସବୁ କାମ ସାରିକି ମୋ ଝିଅମାନେ ଆଇଲେ। ଗୁନୁ ଚୁନୁ ରହିଲେ ସବୁ କାମ ସାରିଦେବେ ଆମର ନା। ଆଉ ଚପଲ ଖୋଲ, ନେ ଚାବି ଖୋଲ ନେ। ବଢ଼ିଆ ପିଲା ମୋର ଗୁନୁ ଚୁନୁ ହେଉଛନ୍ତି ହିରୋଇନ୍ ଦୁଇଟା। କୁଆଡ଼େ ଯିବା ବା? ଆମେ ସବୁ ରେଡ଼ି ହେଇଗଲେଣି। କ'ଣ କୁଆଡ଼େ ଯିବା ଧନ? ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କି ଆମେ କୁଆଡ଼େ ଗଲୁ, କେଉଁଠି ଭୋଜି ଥିଲା ଆଉ ବହୁତ ହି ମାନେ ଭାଉଜ ବି ଆସିଥିଲେ ସେଠିକି, ଭାଇ ବି ଆସିଥିଲେ। ନେକ୍ସଟ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରିବେ। ତ ଆଜି ଭିଡ଼ିଓରେ ଏତିକି। ତ ଆଜି ଭିଡ଼ିଓଟା କେମିତି ଲାଗିଲା ଯେମିତି ହେଲେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।